ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Kandhamal ଜିଲ୍ଲା ଫିରିଙ୍ଗିଆ ଅଞ୍ଚଳରେ ଏକ ଘରୋଇ ଯାତ୍ରୀବାହୀ ବସ୍ରେ ଗଞ୍ଜେଇ ଚାଲାଣ ବେଳେ ସ୍ଥାନୀୟ ପୋଲିସ ପକ୍ଷରୁ ଗଞ୍ଜେଇ ଜବତ ସହ 9 ଜଣ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସମସ୍ତ ମହିଳା ଫୁଲବାଣୀରୁ ବ୍ରହ୍ମପୁର ଯାଉଥିବା ଏକ ଯାତ୍ରୀବାହୀ ବସ୍ରେ ଗଞ୍ଜେଇ ନେଇ ବ୍ରହ୍ମପୁର ଯାଉଥିଲେ ବୋଲି ସୂଚନା।
Preview.
ପୋଖରୀକୁ ପଶି ଆସି ଆତଙ୍କ ସୃଷ୍ଟି କରିଥିବା 14 ଫୁଟ ଲମ୍ବର କୁମ୍ଭୀରକୁ ରାଜନଗର ବନ ବିଭାଗ କର୍ମଚାରୀମାନେ କାବୁ କରିଛନ୍ତି। ରାଜନଗର ବ୍ଲକ ଯଦୁଚନ୍ଦ୍ରପୁର ଗାଁରେ ଥିବା ଏକ ପୋଖରୀରେ ଏହି ବିରାଟକାୟ କୁମ୍ଭୀରକୁ ଦେଖିବାକୁ ମିଳିଥିଲା। ଫଳରେ ଗ୍ରାମବାସୀ ଏନେଇ ବନ ବିଭାଗକୁ ଖବର ଦେଇଥିଲେ।
Preview.
ରାଜ୍ୟରେ ମଶାକୁ ନେଇ ଲୋକମାନେ ଡେଙ୍ଗୁ ଜ୍ୱରରେ ପୀଡ଼ିତ ଥିବା ବେଳେ ଏକ କୀଟ କାମୁଡ଼ାରେ ସ୍କ୍ରବ ଟାଇଫସ୍ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଫଳରେ ଅନେକ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ଏସବୁ ଭିତରେ ଗତ କିଛି ଦିନ ଧରି ଭାଇରାଲ ଜ୍ୱର ଲୋକମାନଙ୍କ କଷ୍ଟ ବହୁଗୁଣିତ କରିଦେଇଛି। ଅଧିକ ଲୋକଙ୍କଠାରେ ଥଣ୍ଡାର ପ୍ରଭାବ କମୁନି ଏବଂ ଦୀର୍ଘ ଦିନ ଧରି କାଶ ଲାଗି ରହୁଛି।
Preview.
Rayagada ଜିଲ୍ଲା ଅମ୍ବାଦଳା ଥାନା ଅନ୍ତର୍ଗତ ବଡ଼ କାନ୍ଦୁଲପଡ଼ା ଗାଁରେ ବନ ବିଭାଗ ପକ୍ଷରୁ କଲରା ପତରିଆ ବାଘଛାଲ ଜବତ ସହ ଜଣେ ଶିକାରୀ ଗିରଫ ଏବଂ ଅନ୍ୟ ଜଣେ ଶିକାରୀ ଫେରାର ଥିବା ବେଳେ ଘଟଣାସ୍ଥଳରୁ ଦୁଇଟି ଦେଶୀ ବନ୍ଧୁକ ଓ କିଛି ବାରୁଦ ମଧ୍ୟ ଜବତ ହୋଇଛି।
Preview.
Udit ନଗର ଥାନା ଏସ୍ଆଇ ଆଲିସ୍ ନାରମି ଲଗୁନଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ତେଜୁଛି ବିବାଦ। ଏହି ଘଟଣାରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ କାର ଡ୍ରାଇଭର ଓ ଅନ୍ୟମାନେ ଫେରାର ଅଛନ୍ତି। ସେପଟେ ମୃତ୍ୟୁ ଏସ୍ଆଇଙ୍କ ସ୍ୱାମୀ ସଞ୍ଜୟ କୁମାର ଲାକ୍ରା ଲିଖିତ ଅଭିଯୋଗ କରିଛନ୍ତି।
Preview.
Sundargarh ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ଜରଙ୍ଗଲୋଇ ଗାଁରେ ଅଭାବନୀୟ ଘଟଣା। ଲଗାଣ ବର୍ଷାରେ ମାଟି ଘର ଭୁଶୁଡ଼ି ଜଣେ ଯୁବକ ମାଟି ତଳେ ଚାପି ହୋଇ ମୃତ୍ୟୁବରଣ କରିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି 2 ବର୍ଷର ଶିଶୁପୁତ୍ର ଏବଂ ମୃତ ଯୁବକ ଜଣକ ହେଲେ ଗୁରୁନାଥ କାନ୍ତା।
Preview.
Audio Jungle. Audio Jungle.
Preview.
Saharapada block ଅନ୍ତର୍ଗତ ରାଇଡିଆ ପଞ୍ଚାୟତର ଯୋଗାଣ ସହାୟକ ପିଡିଏସ୍ ଚାଉଳ ପ୍ରଦାନରେ ଅନିୟମିତତା କରୁଥିବା ଅଭିଯୋଗରେ ତାଲା ମାରିଲେ ହିତାଧିକାରୀ। ପଞ୍ଚାୟତବାସୀଙ୍କୁ ଜୁଲାଇ, ଅଗଷ୍ଟ ଓ ସେପ୍ଟେମ୍ବର ମାସର ଚାଉଳ ଦିଆଯାଉନଥିବା ବେଳେ ଏବେ ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସର ଚାଉଳ ଦିଆଯାଇଥିବାରୁ ଲୋକେ ବାକିଆ 3 ମାସର ଚାଉଳ କୁଆଡ଼େ ଗଲା ବୋଲି ପ୍ରଶ୍ନ ଉଠାଇବା ସହ ପଞ୍ଚାୟତ ଫାଟକରେ ତାଲା ମାରିଲେ।
Preview. Preview.
Mayurbhanj ଜିଲ୍ଲା କରଞ୍ଜିଆ ଥାନା ଅଧୀନ ଠାକୁରମା ପାଟଣାରେ ଦୁର୍ବୃତ୍ତଙ୍କ ଭୁଜାଳି ଆକ୍ରମଣ। ଭୁଜାଳି ଆକ୍ରମଣରେ ଜଣେ ମହିଳା ଗୁରୁତର ହୋଇ ନିକଟସ୍ଥ ମେଡିକାଲରେ ଭର୍ତ୍ତି ଥିବା ବେଳେ ଆକ୍ରମଣର କାରଣ ସ୍ପଷ୍ଟ ଏବଂ ପୋଲିସର ତଦନ୍ତ ଜାରି।
Preview.
Balasore ଜିଲ୍ଲା ନୀଳଗିରିକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବି କରି 12 ଘଣ୍ଟିଆ ବନ୍ଦ ପାଳନ। ସ୍ଥାନୀୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଥିବା ବେଳେ ସମସ୍ତ ଦୋକାନ ବଜାର ବନ୍ଦ ସହ ରାସ୍ତାଘାଟରେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି।
Preview.
ଏବଂ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ଥିବା ବେଳେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଝାରସୁଗୁଡ଼ା, ବରଗଡ଼, ସୋନପୁର, ଦେବଗଡ଼ ଓ ଅନୁଗୁଳରେ ପ୍ରବଳ ବର୍ଷା ହେବା ସହ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି ବଲାଙ୍ଗୀର, ବୌଦ୍ଧ, କଟକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।